ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome my channel Lori Life. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁନ୍ଦର ରେସିପିଟେ ନେଇ ଆସିଛି, ଶୋୟାବିନ୍ ଫ୍ରାଏ। ଶୋୟାବିନ୍ ଫ୍ରାଏ ପାଇଁ ଆଣିଛି 2ଟା ପିଆଜ, ରସୁଣ ଆଉ କିଛି ଅଦା। ତ କଡ଼େଇରେ ଆମେ ଏବେ ତେଲ ଢାଳିଦେବା। ଆଗ ଆଳୁକୁ ଭାଜି ନେବା। ଏବେ ସୋୟାବିନ୍କୁ ଭଲ ଭାବେ ତେଲରେ ଭାଜିଦେବା। ତା ଦେହରେ କିଛି ଲୁଣ ଦେବା ଆଉ କିଛି ହଳଦୀ ବି ଆଡ଼୍ କରିବା। ଜଷ୍ଟ ଟିକେ ଲଙ୍କାଗୁଣ୍ଡ ବି ଦେଇଦେବା। ଦେଲେ ଭଜାଟା ଭଲ କଲର୍ ଆସିବ ଆଉ ଭଲ ବି ଲାଗିବ। ଆଉ ମସଲାରେ ମୁଁ କିଛିଟା ପକେଇଲି ଗୁଜୁରାତି ଆଉ ଗରମ ମସଲା ଖଣ୍ଡେ ପକେଇଲି। କଢ଼େଇରେ ତେଲ ପକେଇକି ତେଜପତ୍ର ଆଉ ଗରମ ମସଲା ଆଡ଼୍ କଲି। ତେଜପତ୍ର ଗରମ ହେଲା ପରେ ଲଙ୍କାଗୁଣ୍ଡ ପକେଇଲି, କାହିଁକି ନା ଲଙ୍କାଗୁଣ୍ଡ ପକେଇଲେ ଫ୍ରାଏଟା ବହୁତ କଲର୍ ଆସିବ। ତାପରେ ବାଟି ଦେଇଥିବା ମସଲାକୁ ବି ଆଡ଼୍ କରିଦେଲି। ମସଲା ଅଧା କଷାରେ ବିଲାତି ଆଡ଼୍ କଲି। କିଛି ଗୁଣ୍ଡ ମସଲା ଦେଲି, ଯେଉଁଟାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଆକୁ ମୁଁ ମସଲାରେ ଆଡ଼୍ କଲି ଆଉ ମସଲାକୁ ଭଲ ଭାବେ ମିକ୍ସ କଲି। ଏହିପରି ମସଲାକୁ ଆମେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମସଲାକୁ ଟିକେ ପାଣି ଦେଇକି ଅଳ୍ପ ସମୟ କିଛିଟା, ମାନେ କିଛିଟା ଟାଇମ୍, ଅଳ୍ପ ଟିକେ କିଛି ଟାଇମ୍ କଷିବା। ତାପରେ ଆମେ ଭାଜିକି ରଖିଥିବା ଶୋୟାବିନ୍ ଆଉ ଆଳୁ ତାକୁ ପକାଇ ଦେଇ ଭଲ ଭାବରେ କଷିବା ମସଲାକୁ। ଦେଖନ୍ତୁ, ଏହିଭଳି ହିଁ କଷି ନେବେ। ଆଉ ତରକାରୀ ବି କଷି ହେଇଗଲାଣି। ମୁଁ ତାକୁ ଭଲ ଭାବରେ ପାଣି ଦେଇଦେଇଛି। ପାଣି ବି ଫୁଟି ଆସିଲାଣି। ତରକାରୀ ସିଝିଗଲା। ସିଝିଗଲା ପରେ ଆମେ କିଛି ଗରମ ମସଲା ଆଡ଼୍ କରିଦେବା। ଆମର ହେଇଗଲା ଏବେ ପ୍ରସ୍ତୁତି ଆମ ରେସିପି, ପୁରା ଚିକେନ୍ ପରି ଓଡ଼ିଆ ଘରର ଶୋୟାବିନ୍ ଆଳୁ ଫ୍ରାଏ। ପ୍ଲେଟ୍କୁ ବି ବଢ଼ା ହେଇଗଲା। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।